ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ପଦ୍ୟ ପଢ଼ିବା, ଯାହାର ନାଁ ହେଉଛି ଜାତୀୟ ପତାକା। ଓକେ, ଆମେ ଜାତୀୟ ପତାକା, ଆମ ଜାତିର ପତାକା, ଯିଏକି ତିନି ରଙ୍ଗ ବିଶିଷ୍ଟ। ଏହି ତିନି ରଙ୍ଗ ବିଶିଷ୍ଟ ବୋଲି ତାକୁ ଅଲଗା ନାମ ବି ଦିଆଯାଇଛି, ତା ନାଁ ହେଉଛି ତ୍ରିରଙ୍ଗା। କ'ଣ ସେ ତିନି ରଙ୍ଗ ନା ନାରଙ୍ଗୀ, ଧଳା ଓ ସବୁଜ। ଏଇ ଯେଉଁ ବର୍ଣ୍ଣ ତିନିଟାକୁ ମିଶାଇ ଦେଲେ ତା ସହିତ କ'ଣ ଥାଏ ନା ତା ମଧ୍ୟ ଭାଗରେ ଅଛି ଅଶୋକ ଚକ୍ର। ତେଣୁ ଅଶୋକ ଚକ୍ର ଯାହାକି ଆମେ କହିବା ଗୋଟେ ବୀରତ୍ୱର ଭାବନା ନେଇକରି ଆମର ଜାତୀୟ ପତାକା ହିଁ ପବନରେ କ'ଣ ନା ଫର ଫର ହେଇକରି ଉଡ଼େ। ଏଇ ଜାତୀୟ ପତାକାର ବିଷୟରେ କବି ଗୋଦାବରୀଶ ମିଶ୍ର ଯିଏକି ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ଏଇ କବିତାକୁ ଯେତେବେଳେ ଆମେ ପଢ଼ିବା, ଏ କବିତା ହେଉଛି ଗୋଟେ ଯଦି କହିବା ଆମେ ଦେଶାତ୍ମବୋଧକ କବିତା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ହେଉଛି ମଧ୍ୟ ଦେଶାତ୍ମବୋଧକ କବିତା ବୋଲି ଆମେ କହିପାରିବା। ଏଥିରେ କବିଙ୍କର ଦେଶ ଜାତି ପ୍ରତି ଭଲ ପାଇବା, ଜାତିର ମହାନ, ଏସବୁ ଜିନିଷ ଏଇ କବିତାରେ କ'ଣ ଫୁଟିକି ଉଠିଛି। ତେଣୁ ଆମେ କବିତାକୁ ଭଲସେ ବୁଝିଲେ ନିହାତି ଭାବରେ ବୁଝିପାରିବା ଯେ ଗୋଦାବରୀଶ ମିଶ୍ର ଯିଏକି ଜାତୀୟ ପତାକାକୁ କେତେ ଭଲ ପାଇଛନ୍ତି ଏବଂ ଜାତୀୟ ପତାକାକୁ ନେଇକରି ସେ କ'ଣ ସବୁ ଚିନ୍ତା କରିଛନ୍ତି। ତ ଆମେ କବି ପରିଚୟକୁ ଯିବା। ଆମର ପ୍ରଥମ କବି ପରିଚୟ ଯଦି ଯିବା, ପଣ୍ଡିତ ଗୋଦାବରୀଶ ମିଶ୍ର ଯିଏକି 1886ରେ ଜନ୍ମ ଲାଭ କରିଥିଲେ, 1956ରେ ତାଙ୍କର ମୃତ୍ୟୁ ହେଇଥିଲା। ଅବିଭକ୍ତ ପୁରୀ ଜିଲ୍ଲା ଅନ୍ତର୍ଗତ ଆଧୁନିକ ଖୋର୍ଦ୍ଧା ଜିଲ୍ଲାର, ଯେଉଁଟାକି ଏବେ ଖୋର୍ଦ୍ଧା ଜିଲ୍ଲା ହେଇଯାଇଛି, ତ ସେଠାରେ ସେ ବାଣପୁର ଗ୍ରାମରେ ଜନ୍ମ ଲାଭ କରିଥିଲେ। ବାଣପୁରରେ ମା ଭଗବତୀ ପୂଜା ପାଆନ୍ତି, ମନେ ରହିଲା ଭଗବତୀ। ତ ବାଣପୁର ଗ୍ରାମରେ ସେ ଜନ୍ମ ଲାଭ କରିଥିଲେ। ଏକାଧାରେ ଥିଲେ ସେ ଜଣେ କବି, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ ଓ ଅନୁବାଦକ ଥିଲେ। ଇଏ ଜଣେ କବି ଥିଲେ, ନାଟ୍ୟକାର ଥିଲେ, ଔପନ୍ୟାସିକ ଥିଲେ ଏବଂ ଗାଳ୍ପିକ ସହିତ ଅନୁବାଦକ ମଧ୍ୟ ବି ଥିଲେ। ସେ ଥିଲେ ପଣ୍ଡିତ ଗୋପବନ୍ଧୁଙ୍କର ଶିଷ୍ୟ ଓ ସହକର୍ମୀ। ଗୋପବନ୍ଧୁଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ ଏବଂ ତାଙ୍କ ସହିତ ବି ମଧ୍ୟ ସେ କର୍ମ କରିଥିଲେ। ସହକର୍ମୀ ମାନେ ସହିତ କାମ କରିବାକୁ ସହକର୍ମୀ କୁହାଯାଏ। ଓକେ, ଗୋପବନ୍ଧୁଙ୍କର ସହିତ ମିଶିକରି ସେ ଦୁଃଖୀ ଦରିଦ୍ରମାନଙ୍କ ସେବା ବି କରୁଥିଲେ। ତାଙ୍କ ଶିଷ୍ୟତ୍ୱ ଯେହେତୁ ସେ ଗ୍ରହଣ କରିଥିଲେ, ଗୋପବନ୍ଧୁଙ୍କର ଆଦର୍ଶରେ ମଧ୍ୟ ସେ ଅନୁପ୍ରାଣିତ ହେଉଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଓ ଜାତୀୟତାବାଦୀ ନେତା ବି ସେ ଥିଲେ। ଓକେ, ସତ୍ୟବାଦୀ ବନବିଦ୍ୟାଳୟ ଯେଉଁ ତିଆରି ଥିଲା, ମଣିଷ ତିଆରି କାରଖାନା ଯିଏକି ପ୍ରତିଷ୍ଠା କରିଥିଲେ ଗୋପବନ୍ଧୁ, ଯିଏକି ଯେଉଁଥିରେ କି ସେ ଶିକ୍ଷକ ହେଇଥିଲେ ଏବଂ ଜାତୀୟତାବାଦୀ ମଧ୍ୟ ନେତା ବି ମଧ୍ୟ ସେ ଥିଲେ। ତାଙ୍କର ରଚନା ମଧ୍ୟରେ ଆଲେଖିକା, କିଶଳୟ ଓ ଗୀତାୟନ, ଇଏ ହେଉଛି ତାଙ୍କର କାବ୍ୟ ଗ୍ରନ୍ଥ। ଏ ଆଲେଖିକା ହେଉ ବା କିଶଳୟ ହେଉ ବା ଗୀତାୟନ, ଇଏ ହେଉଛି ତାଙ୍କ ଦ୍ୱାରା ରଚିତ କାବ୍ୟ ଗ୍ରନ୍ଥ କିଛି। ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ ନାଟକ, ଇଏ ହେଉଛି କାଞ୍ଚି ଅଭିଯାନ ବିଷୟରେ କିଛି ଲେଖାଯାଇଛି ପୁରୁଷୋତ୍ତମ ଦେବ। ଏବଂ 1817 ଅଭାଗିନୀ ଉପନ୍ୟାସ, 1817 ଏବଂ ଅଭାଗିନୀ ହେଉଛି ତାଙ୍କର ଦୁଇଟି ରଚିତ ଉପନ୍ୟାସ, ଯେଉଁଟାକି ବହୁତ ଲୋକପ୍ରିୟ ସୃଷ୍ଟି କରିଛି। ତାଙ୍କ ରଚିତ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ତାଙ୍କର ରଚିତ ଆତ୍ମଜୀବନୀ, ତାଙ୍କ ନିଜ ଅଟୋବାୟୋଗ୍ରାଫି ଯଦି କହିବା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ମାନେ ପୁରସ୍କାର ସେ ପାଇଥିଲେ। ତ ସେ ପିଲାଙ୍କ ପାଇଁ ମଧ୍ୟ ଲେଖିଥିଲେ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ପୁସ୍ତକ ରଚନା କରିଥିଲେ। ପିଲାମାନଙ୍କ ପାଇଁ ମଧ୍ୟ ସେ ଲେଖିଥିଲେ ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଏବଂ ମଧ୍ୟ ଆମେରିକା। ଏ ଯେଉଁ ଛୋଟ ପିଲାଙ୍କ ପାଇଁ ତ ସେ ଲେଖିଥିଲେ, ଦେଶାତ୍ମବୋଧକ କବିତା ବି ମଧ୍ୟ ରଚନା କରିଥିଲେ। ଏଇ ଯେଉଁ କବିତା ଆମେ ପଢ଼ିବା ଜାତୀୟ ପତାକା, ଏଇଟା ବି ହେଉଛି ଗୋଟେ ଦେଶାତ୍ମବୋଧକ କବିତା, ଯେଉଁ କବିତା ମାଧ୍ୟମରେ ଦେଶ ପ୍ରତି କିଭଳି ଭାବରେ ଭଲ ପାଇବା ସେ ତାଙ୍କର ରହିଛି ଏବଂ ଜାତୀୟ ପତାକା କିଭଳି ଭାବରେ ପ୍ରେରଣା ଓ ଗୌରବର ମାନେ ଉତ୍ସ ବୋଲି ସେ ଜାତୀୟ ପତାକାକୁ ମଣିଛନ୍ତି, ସେଟା ବି ଆମେ ବୁଝିବା। ଓକେ, ଆମେ କବିତାକୁ ଯିବା। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏହି ଯେ ଆମର ଜାତୀୟ ପତାକା, ଏଇ ଜାତୀୟ ପତାକା ବିଷୟରେ ବର୍ଣ୍ଣନା କରିଛନ୍ତି, ଯିଏକି ତିନି ରଙ୍ଗ ବିଶିଷ୍ଟ, ନାରଙ୍ଗୀ, ଧଳା ଓ ସବୁଜ, ଯିଏକି ବର୍ଣ୍ଣର ମିଶ୍ରଣରେ ସୃଷ୍ଟି ହେଇଛି ଜାତୀୟ ପତାକା। ତାର ଅନ୍ୟ ନାମ ହେଲା ତ୍ରିରଙ୍ଗା। ମଧ୍ୟ ଭାଗରେ ଅଶୋକ ଚକ୍ର। ଓକେ, ଏଇ ଯେଉଁ ନିର୍ମିତ ହେଇଛି ତାକୁ, ଏଇ ଜାତୀୟ ପତାକା ଏକ ଗୌରବ ବା ଜାତିର ହିଁ ଅମୂଲ୍ୟ ସମ୍ପଦ। ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ତ ପବନର ସୁଅରେ ଇଏ ଆକାଶ ମାର୍ଗରେ କ'ଣ ନା ଫର ଫର ହୋଇକିରି ଉଡ଼ିଥାଏ। ତ ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଇଏ ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ। କାହିଁକି ଅମୂଲ୍ୟ ସମ୍ପଦ ବୋଲି କବି କହିଲେ? କାହିଁକି ନା ଏହି ଜାତୀୟ ପତାକା ତଳେ ବହୁ ବୀରମାନେ ନିଜର ଜାତି ପ୍ରତି ଜୀବଦାନ କରିଛନ୍ତି, ମାନେ ତାଙ୍କର ପ୍ରାଣ ଦାନ କରିଛନ୍ତି। ତ ଜାତିର ଗୋଟେ ଅମୂଲ୍ୟ ସମ୍ପଦ। ତ ଅମୂଲ୍ୟ ସମ୍ପଦ ଏହି ପତାକା, ଜାତୀୟ ପତାକା ତଳେ ବହୁତ ବୀର ଆମର କ'ଣ କରିଥିଲେ, ନିଜର ପ୍ରାଣ ବଳି ଦେଇଥିଲେ। ତେଣୁ ୟାକୁ ଆମେ ସାଧାରଣ କନା ଛେକା ଖଣ୍ଡେ କେବଳ ବୁଝିବା ନାହିଁ। ଛେକା ଖଣ୍ଡେ, ତ ଛେକା ଆମେ ଗଜ ଯଦି କହିବା ସେଇଭଳି, ତ କନା ସାଧାରଣ କିଛି ଗଜ କପଡ଼ା ବୋଲି ଆମେ ଆକୁ କହିବା ନାହିଁ। ଇଏ ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ। ତେଣୁ ଆହୁରି ବି ଅଛି, ୟାକୁ ଅମୂଲ୍ୟ ସମ୍ପଦ କହିବାର ଅନ୍ୟ ବି କାରଣ ଅଛି। କାହିଁକି ନା ଏଇ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ, ଜାତୀୟ ସମୟରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏଇ ପତାକା ତଳେ, ଏଇ ଜାତୀୟ ପତାକାର ବିଶେଷତ୍ୱକୁ ନେଇକି ଯଦି ଆମେ ଦେଖିବା, ଏହି ପତାକା ତଳେ ଆମେ ଆମର ଯେଉଁ ମୁକ୍ତି ସମର ଚାଲିଥିଲା, ଆମ ଜାତିର କ'ଣ ଆମେ ଯେଉଁ ଫ୍ରିଡ଼ମ୍ ପାଇଁ ଆମେ ଲଢ଼େଇ କରୁଥିଲେ, ସେତେବେଳେ 30 ବର୍ଷ ପୂର୍ବରୁ ଏଇ ଜାତୀୟ ପତାକାର ଶୁଭ ଆବିର୍ଭାବ ହୋଇଥିଲା। ଓକେ, ତ ଏଇ ପତାକା ତଳେ 30 ବରଷ, ତ 30 ବର୍ଷ ଧରିକରି 30 ବର୍ଷ ପୂର୍ବରୁ ଏଇ ଜାତୀୟ ପତାକା ଶୁଭର ଆବିର୍ଭାବ ହୋଇଥିଲା। ତେଣୁ ଏଇ ଜାତୀୟ ପତାକା ତଳେ ଆମର ସୈନ୍ୟମାନେ ଏଇ ବାନାକୁ ସାକ୍ଷୀ ରଖିକିରି ଶହ ଶହ ଦେଶଭକ୍ତ ବୀରମାନେ ଯିଏକି ନିଜର ମୁଣ୍ଡକୁ ମଧ୍ୟ କ'ଣ କରୁଥିଲେ? ବିସର୍ଜନ କରିଦେଉଥିଲେ। ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ, ମାନେ ଶହ ଶହ ବୀର ଜାତିର ସମରରେ, ମାନେ ସମର କହିଲେ ଯୁଦ୍ଧରେ, ଜାତୀୟ ସମରରେ ଶତ ଶତ ବୀରମାନେ ଲଢ଼ିକିରି କ'ଣ କରିଛନ୍ତି ନା ତାଙ୍କର ପ୍ରାଣକୁ ବିସର୍ଜନ କରିଛନ୍ତି। ଓକେ, ତେଣୁ ଏ ପତାକା ତଳେ 30 ବରଷ, ତ 30 ବରଷ ମାନେ 30 ବର୍ଷ, 300 ବରଷ। ତେଣୁ 300 ବରଷ ପୂର୍ବରୁ ଏଇ ଜାତୀୟ ପତାକାର ଆମେ ଯଦି କହିବା ଶୁଭ ଆବିର୍ଭାବ ହୋଇଥିଲା। ତେଣୁ ମୁକ୍ତ ଆକାଶରେ ଯେତେବେଳେ ଇଏ ଆକାଶରେ ଫରଫର ହେଇକି ଉଡ଼େ, ତ ସେତେବେଳେ ୟାକୁ ହିଁ ସାକ୍ଷୀ ରଖିକରି ଶହ ଶହ ଦେଶଭକ୍ତ ବା ବୀରମାନେ ବା ସ୍ୱାଧୀନତା ସଂଗ୍ରାମୀମାନେ ତାକୁ ଦେଖିକି ପ୍ରେରଣା ପାଉଥିଲେ ଏବଂ ତାଙ୍କ ଭିତରେ ଶତ୍ରୁକୁ ହରାଇବା ପାଇଁ ଶତ ସିଂହର ମଧ୍ୟ ବଳ ଆସିଯାଉଥିଲା। ଓକେ, ତେଣୁ ସେମାନେ ଏଇ ଜାତୀୟ ପତାକାର ଫରଫର ଉଡ଼ିବାର ଦେଖି ତା ଭିତରେ ଯେଉଁ ବଳ ତାଙ୍କୁ ମିଳିଯାଏ, ସେଇ ଯେଉଁ ପ୍ରେରଣା ମିଳେ, ତେଣୁ ସେମାନେ କ'ଣ ହୁଅନ୍ତି, ସେଇ ପ୍ରେରଣାରେ ଉଦ୍ଭୂତ ହୋଇକରି ଦେଶ ପାଇଁ, ଜାତି ପାଇଁ ପ୍ରାଣ ବଳି ଦେବା ପାଇଁ ମଧ୍ୟ ଆଗେଇ ଆସନ୍ତି। ତ ଆମେ ଜାଣିଛେ, ଆମକୁ ବ୍ରିଟିଶ ମାନେ ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କରି ଆସିଥିଲେ, ବହୁତ ଅତ୍ୟାଚାର କରୁଥିଲେ, ବହୁତ ଅନ୍ୟାଚାର କରୁଥିଲେ। ତ ଆମେ ଯଦି କିଛି ବି କହୁଥିଲେ, ସେମାନେ ଗୁଳିରେ କଥା କହୁଥିଲେ। ଆମେ କିଛି କହିଲେ ସେ ଗୁଳିରେ କଥା କହୁଥିଲେ, ମାନେ ଗୁଳିରେ ହିଁ ଡାଇରେକ୍ଟ ମାରି ଦେଉଥିଲେ। ତ ଏହାଦ୍ୱାରା ଆମେ କ'ଣ ନା ଆମେ ବହୁତ ଅତିଶୀତ ହେଇ ମାନେ ବହୁତ ଭୟଭୀତ ହେଇକିରି ଥିଲେ। କିନ୍ତୁ ଯେତେବେଳେ ଜାତୀୟ ପତାକା ତଳେ ଶହ ଶହ ବୀରମାନେ ଏକତ୍ରିତ ହେଉଥିଲେ, ସେମାନେ କାହାକୁ ଆଉ ଭୟ କରୁନଥିଲେ। ସେମାନେ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ତାଙ୍କୁ ଯେତେବେଳେ ଜାତୀୟ ପତାକାକୁ ଦେଖି ଦେଉଥିଲେ, ତେଣୁ ଶତ ସିଂହର ବଳ ମଧ୍ୟ ଆସିଯାଉଥିଲା। ସେଥିପାଇଁ ତ ତାକୁ କୁହାଯାଇଛି ଅମୂଲ୍ୟ ସମ୍ପଦ, ଯେ ଏ ହେଉଛି ଜାତିର ଅମୂଲ୍ୟ ସମ୍ପଦ। କାହିଁକି ନା ଏହାରି ତଳେ ସାକ୍ଷୀ ରଖିକରି ଶହ ଶହ ବୀର ବା ଶହ ଶହ ଦେଶଭକ୍ତମାନେ ଯେତେବେଳେ ପ୍ରାଣ ବଳି ଦେବା ପାଇଁ ଆଗେଇ ଆସିଛନ୍ତି, ସେତେବେଳେ ଇଏ ହେଇଯାଇଛି ଅମୂଲ୍ୟ ସମ୍ପଦ। ଏହାର ଉନ୍ନତି ପାଇଁ, ୟାକୁ ବଞ୍ଚେଇ ରଖିବା ପାଇଁ, ଏହାର ସମ୍ମାନ ଉଦ୍ଦେଶ୍ୟରେ ସେମାନେ ନିଜର ଜୀବନକୁ ମଧ୍ୟ ତ୍ୟାଗ କରିଛନ୍ତି। ଓକେ, I Hope କି ତୁମକୁ ଏ କବିତା ଭଲ ଲାଗିଥିବ। ତୁମେ ହୋପ୍ କି ଯେ ବୁଝି ବି ପାରୁଥିବ। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। Okay, thank you.